ତୁଡିଗଡ଼ିଆ ଜୋନ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ ଦାନ। ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ତୁଡ଼ିଗଡ଼ିଆ ଜୋନ୍ର ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାଙ୍କ ପକ୍ଷରୁ ସେବା ସପ୍ତାହ ପାଳନ ଅବସରରେ ଏକ ରକ୍ତଦାନ ଶିବିର ତୁଡ଼ିଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜନ ହୋଇଯାଇଛି। ଅନୁଷ୍ଠିତ ଶିବିରକୁ ଡକ୍ଟର ବିକାଶ ଚନ୍ଦ୍ର ଜେନା ଓ ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଷ୍ଣୁମୋହନ ସେଠୀ, ବିଜେପି ମଣ୍ଡଳ ସଭାପତି ମହେଶ୍ୱର ନାଥ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯୁବମୋର୍ଚ୍ଚା ଜୋନ୍ ସଭାପତି ନରସିଂହ କୁମାର ସିଂ, ସମ୍ପାଦକ ଦୀପକ ବେଜ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରୁ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡକ୍ଟର ଅନାଲ ଜଗଦେବ ରକ୍ତଦାତାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଜଗନ୍ନାଥ ପଣ୍ଡା, ସୌଭାଗ୍ୟବତୀ ପରିଡ଼ା, ନର୍ସିଂ ଅଫିସର ମନାଲି ମଲ୍ଲିକ ଓ ସହଯୋଗୀ ହେମନ୍ତ ସେଠୀ ଏବଂ ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରିଥିଲେ। ଯୁବମୋର୍ଚ୍ଚା ଡଗରପଡ଼ା ପଞ୍ଚାୟତ ସଭାପତି ସୁକାନ୍ତ କୁମାର ବେହେରା, ଯୁବମୋର୍ଚ୍ଚା ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି ଦିନେଶ ଜେନା, ଖଇରା ରକ୍ତଦାତା ସଂଘର ସଭାପତି ସୌରଭ ରଞ୍ଜନ ମହାନ୍ତି ଓରଫ ପିଣ୍ଟୁ, ଲକ୍ଷ୍ମୀଧର ବାରିକ ପ୍ରମୁଖ ଶିବିରକୁ ପରିଚାଳନା କରିବାରେ ସହାୟତା କରିଥିଲେ। ଏହି ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କରାଯାଇଥିଲା।